ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଦେଖିବା କି କିପରି ଆପଣମାନେ EWS certificate apply କରିପାରିବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଏକ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖିପାରୁଥିବେ, ପ୍ରଥମେ ଯେଉଁ ଲିଙ୍କଟି ରହିଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ତାର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଦେଖିପାରୁଥିବେ ଲଗ୍ଇନ୍ CSC, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯଦି ୟୁଜର୍ ID password ଅଛି, ଦେନ୍ ଏଠାରେ ଦେଇକି ଲଗ୍ଇନ୍ କରିପାରିବେ। ଯଦି ନାହିଁ, ତ ଆପଣ ଏଠାରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ତ ମୁଁ ଆଗରୁ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ତ ମୋର ପାଖରେ ID password ଅଛି, ମୁଁ ଲଗ୍ଇନ୍ କରିନେଉଛି। ଦେନ୍ ଏଠାରେ ID ପାସୱାର୍ଡ଼ଟି ଆପଣ ଦେଇଦେବେ। ଦେନ୍ ଏଠାରେ କ୍ୟାପଚାଟି ଦେଇକି ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହେଲା ପରେ ଏଠାରେ ଦେଖିପାରୁଥିବେ ମେନୁ ଅପସନ୍ଟି ରହିଛି। ତ ଏଠାରେ ଏକ ଅପସନ୍ ରହିଛି ଆପ୍ଲାଏ ସର୍ଭିସ୍, ତ ଏହା ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ସର୍ଚ୍ଚ ବାର୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଇନକମ୍ ସର୍ଚ୍ଚ କରିବେ। ଦେନ୍ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଇନକମ୍ ଆଣ୍ଡ ଆସେଟ୍ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରିବେ ସେକେଣ୍ଡ ଅପସନ୍ରେ। ଦେନ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଏଠାରେ ଦେଖିପାରୁଥିବେ କାଟାଗୋରୀ ସିଲେକ୍ସନ୍ ଆସିଲା। ଦେଖନ୍ତୁ, ଯଦି ଆପଣ OBC category ଆସୁଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ SEBC କାଟାଗୋରୀରେ ରହୁଥିବେ, ଦେନ୍ ଆପଣ କେବଳ ସେଣ୍ଟ୍ରାଲ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଜେନେରାଲ୍ ହୋଇଥିବେ, ଦେନ୍ ଆପଣ ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଆପ୍ଲାଏ କରିପାରିବେ। ଦେନ୍ ଏଠାରେ ମୁଁ ମୋର ସେଣ୍ଟ୍ରାଲଟି ଚୁଜ୍ କରିନେଉଛି। ତାପରେ ଏଠାରେ ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ। ଏଠାରେ ସାଲୁଟେସନ୍ଟି ସିଲେକ୍ଟ କରିନେବେ। ଦେନ୍ ଏଠାରେ ଆପଣଙ୍କର ନାଁଟି ଫିଲ୍ଅପ୍ କରିନେବେ। ଦେନ୍ ଏଠାରେ ଆପଣ ଜେଣ୍ଡରଟି ସିଲେକ୍ଟ କରିବେ। ଦେନ୍ ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼ ଏଠାରେ ଚୁଜ୍ କରିବେ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ ଫଟୋଟି ରହିଛି। 20 କେବିରୁ 250 KB ଭିତରେ ଏଠାରେ ଫଟୋଟି ଅପଲୋଡ଼ କରିବେ। ଦେନ୍ ଏଠାରେ ଆପଣଙ୍କର ଏଜ୍ଟି ଦେବେ। ଦେନ୍ ତାପରେ ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍ଟି ଏଠି ଟାଇପ୍ କରିବେ। ଦେନ୍ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବେ। ଏଠାରେ ଆଧାର କାର୍ଡ଼ ନମ୍ବରଟି ଦେବେ। ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ଏଠାରେ ମେଲ୍ ଆଇଡ଼ି ଦେବେ। ତ ମୁଁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରି ନେଉଛି। ତାପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଆସିବ। ଏଠାରେ fathers, mother's name automatic show କରୁଥିବ। ଏଠାରେ ଆପଣଙ୍କର ବାପା ଓ ମାଆଙ୍କର 18 ବର୍ଷରୁ କମ୍ ପିଲା ଅଛନ୍ତି, ଏଠାରେ ୟେସ୍ କରିବେ କିମ୍ବା ନୋ କରିବେ। ତ ଏଠାରେ ମୁଁ ନୋ କରିଦେଉଛି। ଆପଣ ୟେସ୍ କରିକି ତାଙ୍କର ଡିଟେଲ୍ସ ଦେଇପାରିବେ। ତାପରେ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦିଅନ୍ତୁ। ତାପରେ ତହସିଲଟି ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣ ଭିଲେଜ୍ ବା ଟାଉନଟି ଦିଅନ୍ତୁ। ତାପରେ ଆପଣଙ୍କର RI ଅଫିସଟି କେଉଁଠି, ସେଇଟା ଚୁଜ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ପୋଷ୍ଟ ଅଫିସଟି ଦେଇଦେବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନଟି ଦେବେ। ପୋଲିସ ଷ୍ଟେସନଟି ଦେଲା ପରେ ଏଠାରେ ଆପଣଙ୍କର ପିନ୍ଟି ଦେବେ। ତାପରେ ପରମାନେଣ୍ଟ ଆଡ୍ରେସଟି ଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ଦେନ୍ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ସେମ୍ ନୁହେଁ, ଦେନ୍ ଆପଣ ନୋ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ୍ରେସଟି କପି ହୋଇଯିବ। ତାପରେ ଆସିଲା ଫ୍ୟାମିଲି ମେମ୍ବର। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ, ଦେନ୍ ଆପଣ ୟେସ୍ କରିବେ। ଯଦି ଆପଣ 18 ବର୍ଷରୁ କମ୍, ତେବେ ଆପଣ ନୋ କରିବେ। ତାପରେ ଏଠାରେ ତାଙ୍କ ନାଁଟି ଟାଇପ୍ କରିବେ, ଆପଣଙ୍କ ଫାଦର କିମ୍ବା ଗାର୍ଡ଼ିଆନଙ୍କର। ଦେନ୍ ଆପଣ ରିଲେସନସିପ୍ରେ ସେ କ'ଣ ହେବେ, ଏଠାରେ ସେଇଟା ଲେଖିବେ। ତାପରେ ଏଠାରେ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ଟି ଦେବା ପାଇଁ ପଡ଼ିବ। ଆନୁଆଲ୍ ଇନକମ୍ଟି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଥିବ। ଯଦି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଥିବ, ତ ସେଇଥିରେ ଦେଖିକି ଆପଣ ଏଟାକୁ ଫିଲ୍ଅପ୍ କରିନେବେ। ଦେନ୍ ମୁଁ ମୋର ଆନୁଆଲ୍ ଇନକମ୍ଟି ଦେଇଦେଲି। ଆନୁଆଲ୍ ଇନକମ୍ଟି ଦେଲା ପରେ ଏଠାରେ ଦେଖିପାରୁଥିବେ ଆସେଟ୍ ଡିଟେଲ୍ସ ଆସିଲା। ତ ଏଠାରେ ଆପଣଙ୍କର ଜମିବାଡ଼ିର ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣଙ୍କ ଜମିଟି କେଉଁଠି ଅଛି, କେତେ ଏକର ଅଛି କି ସ୍କୋୟାର ଫିଟ୍ର ଅଛି, ତ ଏଇଟା ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ମୁଁ ରେସିଡେଣ୍ଟାଲ ଫ୍ଲାଟ୍ ସିଲେକ୍ଟ କରିନେଉଛି। ତାପରେ ଏଠାରେ ଆପଣଙ୍କର ଏରିଆଟି ଦେଇଦେବେ। ଏରିଆଟି ଏଠାରେ ସିଲେକ୍ଟ କରିବେ। ମୁଁ ମୋ ଜମିର ସ୍କୋୟାର ଫିଟ୍ ସିଲେକ୍ଟ କରିନେଉଛି। ଦେନ୍ ଆପଣ ଏଇ ଜମିଟି ଆପଣଙ୍କର କେଉଁ ଲୋକେସନ୍ ଅଛି, ଆପଣ ଏଠାରେ ସିଲେକ୍ଟ କରିବେ। ଲୋକେସନ୍ଟି ଦେଲା ପରେ ଏଠାରେ ଦେଖିବେ ଯେ ପ୍ଲେସ୍ ଅପସନ୍ଟି ଅଛି। ପ୍ଲେସ୍ଟି ଆପଣ ଲେଖିଦେବେ। ଦେନ୍ ଏଠାରେ I agri ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ କ୍ୟାପଚାଟି ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଚେକ୍ କରିନିଅନ୍ତୁ, ଠିକ୍ ଅଛି କି ଭୁଲ ଅଛି। ଯଦି ସବୁକିଛି ଠିକ୍ ଅଛି, ଏଠାରେ ଏକ ଅପସନ୍ ଅଛି, ଦେଖିପାରୁଥିବେ ଆଟାଚ୍ ଆନେକ୍ସର, ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖିପାରୁଥିବେ ଡକୁମେଣ୍ଟ ପ୍ରୁଫ୍ ଅଛି। ତ ଏହି ତିନୋଟି ପ୍ରୁଫ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଏଠାରେ କପି ଅଫ୍ RR select କରିବେ। ଦେନ୍ ଆପଣ ଯେଉଁ JPG file ସବୁ ରଖିଥିବେ, ତାକୁ PDF କରିନେବେ। PDF କଲା ପରେ ଏଠାରେ ଆପଣ ଅପଲୋଡ଼ କରିନେବେ।
ଏହି ଫାଇଲ୍ଟିକୁ ଏଇ ତିନିଟା ଯାକରେ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଏଠାରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ସେଭ୍ ଆନେକ୍ସର କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପଳାଇ ଆସିବ। ତଳକୁ ସ୍କ୍ରଲ୍ କରିବେ, ଦେନ୍ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଦେଖିପାରୁଥିବେ, କମ୍ପ୍ଲିଟ୍ ହୋଇଯାଇଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।